ଭଦ୍ରକ ଜନସାଧାରଣ ହିସାବରେ ଆମେ ଦାବି କରୁଛୁ, ଯେହେତୁ ଗୋଟେ ଅଗ୍ରଣୀ ସଂସ୍ଥା, ଏଥିରେ ବହୁ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇକି ଆଜି ଚାକିରି କରିଛନ୍ତି ଏବଂ କିଛି ଗରିବ ଲୋକ ଫ୍ରିରେ ମଧ୍ୟ ପଢ଼ିଛନ୍ତି, କିଛି ଅଧା ପଇସା ଦେଇକି ମଧ୍ୟ ଏଠି ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଏଟା କୌଣସି କାହାର ପୈତୃକ ସମ୍ପତ୍ତି ନୁହେଁ। ଭଦ୍ରକ ଇଞ୍ଜିନିୟରିଂ କଲେଜଟା ଗୋଟେ ଭଦ୍ରକର ଜନସାଧାରଣଙ୍କ ହିତରେ ହେଇଛି। ତାକୁ ଏମାନେ କିଛି ମୁଷ୍ଟିମେୟ ଲୋକ ତାକୁ ଡିକ୍ରି ଜାଳିକି କେମିତି ହେବ, ଏଠି ବନ୍ଦ ହେଇଯିବ, ତା ଏଇ ଧନ୍ଦାରେ ଲାଗିଛନ୍ତି।
ସାଧାରଣରେ ଚର୍ଚ୍ଚା ଚାଲିଛି, ଇଲେକ୍ସନ ଆସିଲେ କିଛି ଲୋକ ଏ ବନ୍ଦକୁ ବନ୍ଦ କରିକି କଲେଜକୁ।
ହଁ, ଆପଣ ଏଇଟା ପୁରା ଠିକ୍ କଥା କହୁଛନ୍ତି। ଆପଣ ଦେଖିବେ, ଯେତେବେଳେ ଇଲେକ୍ସନ୍ ଆସିବ, ଗୋଟେ ପରିବାରକୁ ବଦନାମ କରିବା ପାଇଁ ପ୍ରତ୍ୟେକ ଇଲେକ୍ସନ୍ ଟାଇମ୍ରେ ଏଇ ଧନ୍ଦା ସେମାନେ କରନ୍ତି, କେମିତି ଗୋଟେ ପରିବାର ବଦନାମ ହଉ।
ଆପଣ ଭଦ୍ରକବାସୀ ହିସାବରେ ଆପଣ କ'ଣ?
ଆମେ ଭଦ୍ରକବାସୀ ହିସାବରେ ଏକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଥିରେ ଯେଉଁମାନେ ହସ୍ତକ୍ଷେପ କରିକି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ଇଏ କରନ୍ତୁ ଯେ ସେମାନେ କେମିତି ନିବୃତ୍ତ ରହିବେ ୟା ଦେହରୁ। ଶ୍ୟାମ ନାୟକ, ଭଦ୍ରକର ଜଣେ ବାସିନ୍ଦା, ଜନସାଧାରଣ। ଯେଉଁ ଭଦ୍ରକ ବନ୍ଦ ଡାକରା ଦିଆହେଇଥିଲା, ତାକୁ ଭଦ୍ରକର ଜନସାଧାରଣ ତାକୁ ଗ୍ରହଣ କରୁନାହାନ୍ତି। ଯେଉଁ ସ୍ୱାଭାବିକ ଭାବରେ ବସ୍ ଚାଲିଛି ଏବଂ ଟେମ୍ପୁ ଚାଲିଛି, ଦୋକାନ ବଜାର ଖୋଲା ଅଛି। ବନ୍ଦଟା ବର୍ତ୍ତମାନ କିଛି ତା'ର ପ୍ରଭାବ ରହିନାହିଁ, ସ୍ୱାଭାବିକ ଚାଲିଛି।
ସାମଲ ଆଉ ତାଙ୍କ ପୁଅ ବରପଦାରେ ମାନେ ଦୁର୍ନୀତି କରିଛନ୍ତି ବୋଲି ସେମାନେ ଅଭିଯୋଗ ଆଣି।
ଦେଖନ୍ତୁ, ତାଙ୍କର ଅଭିଯୋଗଟା ସେ କରିଛନ୍ତି ଏବଂ ଆପଣମାନେ ଜାଣିଥିବେ, ଦେଶର ସର୍ବୋଚ୍ଚ ସଂସ୍ଥା ଯିଏ ଇଡି, ଏକୁ ତଦାରଖ କରୁଛି ବା ରେଡ୍ କରୁଛି ବା ଇନକ୍ୱାରି କରୁଛି। ତାପରେ ଯଦି ଦେଶର ସର୍ବୋଚ୍ଚ ସଂସ୍ଥା ଏକୁ ଇନକ୍ୱାରି କରୁଛି, ତାର ଏଇସବୁ ବନ୍ଦ ବାନ୍ଦ ଗୋଟେ କରିବା ଏଇଟା କେତେ ଦୂର ଯଥାର୍ଥ? ତାଙ୍କର ଆପଣ ଜାଣିଥାନ୍ତୁ, ପ୍ରତ୍ୟେକ ବର୍ଷ ବା ଆଡ଼ମିସନ୍ ସିଜିନ୍ରେ ଯେତେବେଳେ ପିଲା ଆଡ଼ମିସନ୍ ହେବାକୁ ଇଏ କରୁଛନ୍ତି, କିଛି ଖଳ ପ୍ରକୃତିର ଲୋକ, ଷ୍ଟାଫ୍ ଏବଂ କିଛି ଖଳ ପ୍ରକୃତିର ଲୋକ ଏକୁ ଇନସିଷ୍ଟ କରେଇକି କଲେଜଟିକି କେମିତି ବଦନାମ କରିବେ। ଆମର ଗୋଟିଏ ରିକ୍ୱେଷ୍ଟ, ଆଜି ଯେଉଁ ଜିଲ୍ଲା ପ୍ରଶାସନ ବୁଝୁଛି, ସେ ଦାୟିତ୍ୱ ନେଇଛି ଏବଂ କଲେକ୍ଟର ମହୋଦୟ ଆଜି ସବୁ ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ତି ଏଇ ବରପଦାକୁ। ଆଜି ଭଲ ଆଡ଼ମିସନ୍ ହେଉଛି, କିନ୍ତୁ ସେମାନଙ୍କର ରହୁଛି ଯେ କେମିତି କମ୍ ଆଡ଼ମିସନ୍ ହେବ, କଲେଜ ଡିକ୍ରିଜ୍ ଆଡ଼ିକି ଯିବ। ଆମର ଏତିକି ରିକ୍ୱେଷ୍ଟ, ଯେହେତୁ ଗୋଟେ।